Welcome to Chintan Odia YouTube channel. ଦେଖନ୍ତୁ ସାଙ୍ଗମାନେ, ଏକ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ ନୋଟିସ୍ଟି ଆସିଯାଇଛି କି ନଭେମ୍ବର 2021ର କ୍ୟାଲେଣ୍ଡରଟି ବର୍ତ୍ତମାନ ଆପଣଙ୍କ ପାଖରେ। ଯେଉଁ ସବୁ ପରୀକ୍ଷା ବାକି ରହିଯାଇଥିଲା, ଯେମିତିକି ବିଏସ୍ଏସ୍ଓ 2017ର କମ୍ପ୍ୟୁଟର ସ୍କିଲ୍ 2021 ମସିହାର 2/11ରେ କଣ୍ଡକ୍ଟ କରାଯିବ ଏବଂ IPO industrial promotion officer 2019, ଏହା କଣ୍ଡକ୍ଟ କରାଯିବାର ଭାଇବା ଭୋସ୍ ଟେଷ୍ଟ ହେବ। ମୌଖିକ ପରୀକ୍ଷା 8/11ରୁ 2021ରୁ 10/11/2021 ପର୍ଯ୍ୟନ୍ତ କଣ୍ଡକ୍ଟ କରାଯିବ। ଏବଂ ଏସ୍ଆଇ ଏକ୍ସାଇଜ୍ 2019 ମସିହା ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ଏହାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ 12/11/2021ରୁ 14/11/2021। ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ 2017, ଏହାର ମଧ୍ୟ ରିଟିନ୍ ଟେଷ୍ଟ ହେବ 17/11/2021ରେ। ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର 2019, ଏହାର ଭାଇବା ଟେଷ୍ଟ ହେବ 18ରୁ 20 ମଧ୍ୟରେ ଚାଲିବ। ଆଉ ସବୁଠୁ ବଡ଼ କଥା, ସଏଲ୍ କନଜରଭେସନ୍ ୱାର୍କର ଯେଉଁମାନେ ପକାଇଥିଲେ, ଯେଉଁଟାକି 201 ପଦବୀ ଥିଲା, ଏହାର ମଧ୍ୟ ରିଟିନ୍ ଟେଷ୍ଟ କଣ୍ଡକ୍ଟ କରାଯିବ 22/11/2021ରୁ 24/11/2021। ତାମାନେ ନଭେମ୍ବର ମାସର 22ରୁ 24 ମଧ୍ୟରେ ଏହାର କଣ୍ଡକ୍ଟ କରାଯିବ। ତ ଜୁନିୟର ଷ୍ଟେନୋଗ୍ରାଫି 2016 ମସିହାରେ ବାହାରିଥିଲା, ଏହା 25/11/2021ରେ ଏହା କଣ୍ଡକ୍ଟ କରାଯିବ। Junior assistant under GA department, ଏଟା 26/11/2021ରୁ 27/11/2021 ପର୍ଯ୍ୟନ୍ତ କଣ୍ଡକ୍ଟ କରାଯିବ। ଆଉ 2018 ମସିହାରେ ଯେଉଁ ଏସ୍ଆଇ ପୋଲିସର ହ୍ୟାଣ୍ଡ ରାଇଟିଂ ବ୍ୟୁରୋ ଯେଉଁ ବାହାରିଥିଲା, ଏହାର ମେନ୍ ରିଟିନ୍ ଏକ୍ଜାମିନେସନ୍ଟି 28ରୁ 29 ଭିତରେ କଣ୍ଡକ୍ଟ କରାଯିବ। ଏବଂ ପରିଶେଷରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2016, ଏହାର ମେନ୍ ରିଟିନ୍ ଏକ୍ଜାମିନେସନ୍ଟି 30/11/2021 ସୁଦ୍ଧା କଣ୍ଡକ୍ଟ କରାଯିବ। ତ ଇଏ ସବୁ ଥିଲା 2 ନଭେମ୍ବର 2021ର କ୍ୟାଲେଣ୍ଡରଟି। ତ ଆପଣମାନେ ତ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଆସନ୍ତା ପରୀକ୍ଷା ପାଇଁ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ।